ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସୁପର ସଣ୍ଡେରେ ହେବ ଦମଦାର ଫାଇଟ୍। ଆସନ୍ତାକାଲି ବାରବାଟୀରେ ସୁପର ମୁକାବିଲା ଅଛି। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍। ତେବେ ଆଜି ଉଭୟ ଟିମ୍ର ନେଟ୍ ପ୍ରାକ୍ଟିସ୍ ଅଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ବାରବାଟୀରେ ଆରମ୍ଭ କରିସାରିଛନ୍ତି ଅଭ୍ୟାସ। ପ୍ରଥମେ ୱାର୍ମଅପ୍ ପରେ କୋଚ୍ ରବି ଶାସ୍ତ୍ରୀଙ୍କ ସହ କେତେକ ଖେଳାଳି ଯାଇ ପିଚ୍ ଅନୁଧ୍ୟାନ କରିଛନ୍ତି। ଏଥିସହ ଆଉଟଫିଲ୍ଡର ସ୍ଥିତି ମଧ୍ୟ ବୁଲି ଦେଖିଛନ୍ତି କ୍ୟାପ୍ଟେନ୍ କୋହଲି। ବାରବାଟୀର ପରିବେଶ ନେଇ କୋଚ୍ ଓ କ୍ୟାପ୍ଟେନ୍ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ମ୍ୟାଚ୍ ପୂର୍ବରୁ ନିଜ ପ୍ରିୟ କ୍ରିକେଟରକୁ ଦେଖିବାକୁ ଷ୍ଟାଡିୟମରେ ବହୁ ଫ୍ୟାନଙ୍କର ଭିଡ଼ ହୋଇଛି। ଆଜି ଅପରାହ୍ନ 2ଟାରେ ୱେଷ୍ଟଇଣ୍ଡିଜ୍ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବ। ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ନୂଆ ଲୁକ୍ରେ ବାରବାଟୀର କ୍ଲକ୍ ଟାୱାର, କେବଳ ମ୍ୟାଚ୍କୁ ଅପେକ୍ଷା ଅଛି। ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଷ୍ଟାଡିୟମକୁ କବ୍ଜାକୁ ନେଇଛି ପୋଲିସ। ସନ୍ଧାନୀ କୁକୁର ଏବଂ ବମ୍ ଡିସ୍ପୋଜାଲ ଟିମ୍ ସହ ଷ୍ଟାଡିୟମ ଯାଞ୍ଚ କରିଛି ପୋଲିସ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର ପରିସର ଏବଂ ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିସହ 6 ଆଇପିଏସ୍ ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲିବା ସହ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ ନିଜେ ଡିଜିପି ଅଭୟ। ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ସେହିପରି ଆଜି ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଟ୍ରାଫିକ୍ ନିୟମ ମଧ୍ୟ ପାଳନ କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଭାରତ ୱେଷ୍ଟଇଣ୍ଡିଜ୍ର ଯେଉଁ ଦମଦାର ମ୍ୟାଚ୍ ଆସନ୍ତାକାଲି ଅଛି, ସୁପର ସଣ୍ଡେରେ ଏହି ଦମଦାର ଫାଇଟ୍ ଦେଖିବାକୁ କ୍ରେଜ୍ ବିଭିନ୍ନ ମହଲରେ ଦେଖିବାକୁ ମିଳିଛି ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଏହା ଶେଷ ମ୍ୟାଚ୍ ଏବଂ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ପ୍ରଥମେ ୱାର୍ମଅପ୍ ପରେ କୋଚ୍ ରବି ଶାସ୍ତ୍ରୀଙ୍କ ସହ କେତେକ ଖେଳାଳି ଯାଇ ପିଚ୍ ଅନୁଧ୍ୟାନ କରିଥିଲେ ଏବଂ ଆଉଟଫିଲ୍ଡର ସ୍ଥିତି ବୁଲି ଦେଖିଛନ୍ତି କ୍ୟାପ୍ଟେନ୍ କୋହଲି। କାଲି ଭାରତ ୱେଷ୍ଟଇଣ୍ଡିଜ୍ ହାଇଭୋଲ୍ଟେଜ ମ୍ୟାଚ ଅଛି। ଆଜି ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିସାରିଛନ୍ତି ଭାରତୀୟ କ୍ରିକେଟ ଟିମ୍ ଏବଂ ଅପରାହ୍ନ 2ଟାରେ ୱେଷ୍ଟଇଣ୍ଡିଜ୍ ଟିମ୍ ନେଟ୍ ପ୍ରାକ୍ଟିସ୍ ପାଇଁ ପହଞ୍ଚିବେ ଏବଂ ଆସନ୍ତାକାଲି ଯେଉଁ ମ୍ୟାଚ୍ ରହିଛି ତାକୁ ନେଇ ଉତ୍କଣ୍ଠା ଦେଖିବାକୁ ମିଳିଛି। ଖେଳାଳିଙ୍କ ଭିତରେ ଯେତିକି ଉତ୍କଣ୍ଠା ରହିଛି, ତାଠାରୁ ଅଧିକ କ୍ରେଜ୍ ଦେଖିବାକୁ ମିଳିଛି ଫ୍ୟାନଙ୍କ ଭିତରେ।
ପ୍ଲେୟର ପହଞ୍ଚିଗଲେ, ଏବେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରିଛନ୍ତି?
ଆମର ଏବେ 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ और हमारे ଅଫିସର ମାନେ ଅଛନ୍ତି ସୁପରଭାଇଜ କରିବା ପାଇଁ।
नहीं, जिस प्रकार आज भले ही सचिन सर 6 सालों से क्रिकेट से दूर हुए, आज भी मिस you Tendulkar 10 लिख के कल टीम इंडिया को चीयर करने के लिए आएंगे। मुझे तो याद है कि मैं यहाँ पे 6 नवंबर 2003 से मैच देख रहा हूँ, जब इंडिया न्यूजीलैंड की ट्रायंगुलर सीरीज थी। उसके बाद अभी तक कोई ऐसा मैच नहीं है जो बाराबाती कटक स्टेडियम में मैं मैच छोड़ा हूँ।
ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ର ଅଭ୍ୟାସ ଜାରି ରହିଛି ଏବଂ ତାଜା ତଥ୍ୟ ନେବା ଏବଂ ଚିତ୍ର ମଧ୍ୟ ଦେଖିବା। ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବର୍ତ୍ତମାନ ୱାର୍ମ ଅପ୍ ସେସନ ପରେ ଆରମ୍ଭ ହୋଇଯାଇଛି ନେଟ୍ ପ୍ରାକ୍ଟିସ୍। କ'ଣ କେମିତି ଚାଲିଛି ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍?
ବର୍ତ୍ତମାନ ୱାର୍ମ ଅପ୍ କିଛି ପ୍ଲେୟାର କରୁଛନ୍ତି, ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଏବଂ ଶ୍ରେୟସ ଆୟର କେବଳ ବର୍ତ୍ତମାନ ନେଟ୍ସକୁ ଓହ୍ଲାଇଛନ୍ତି। ଆପଣ ଯେମିତି କହୁଥିଲେ ପିଚ୍ ଅନୁଧ୍ୟାନ କଥା, ଯେତେବେଳେ ପ୍ରଥମେ ରବି ଶାସ୍ତ୍ରୀ ଟିମ୍ର କୋଚ୍ ପହଞ୍ଚିଲେ, ସେ ପ୍ରଥମେ ଯାଇଥିଲେ ପିଚ୍କୁ ଏବଂ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହିତ ଦୀର୍ଘ ସମୟ ଧରି କଥା ହୋଇଥିଲେ। ତାପରେ କ୍ୟାପ୍ଟେନ୍ କୋହଲି ଯାଇଥିଲେ। ଏବେ ଆପଣ ଦେଖିପାରୁଥିବେ କୋହଲି ବର୍ତ୍ତମାନ ନେଟ୍ସକୁ ଆସୁଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ନେଟ୍ସ କରିବେ। କୋହଲିଙ୍କ ଉପରେ ନିହାତି ଭାବେ ସମସ୍ତଙ୍କର ନଜର ରହିଛି। କେବଳ କଟକର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଖେଳ ପାଇଁ ନୁହେଁ, ବରଂ ପୁରା ଦେଶର ନଜର ରହିଛି, କାରଣ କୋହଲିଙ୍କ ବ୍ୟାଟ୍ରୁ ଏଇ ଯେଉଁ ତିନିଟିକିଆ ସିରିଜ୍ରୁ ଏପର୍ଯ୍ୟନ୍ତ ସେମିତି କୌଣସି ଚମତ୍କାର ଦେଖିବାକୁ ମିଳିନାହିଁ। ଅବଶ୍ୟ ତାଙ୍କ ସାଙ୍ଗରେ ବର୍ତ୍ତମାନ ଶ୍ରେୟସ ଆୟର ଅଛନ୍ତି, କଥାବାର୍ତ୍ତା କିଛି ହେଉଛନ୍ତି ଉଭୟଙ୍କ ମଧ୍ୟରେ। ଶ୍ରେୟସ ଲାଷ୍ଟ ଦୁଇଟା ମ୍ୟାଚ୍ରେ ତାଙ୍କର ମଧ୍ୟ ପରଫର୍ମାନ୍ସ ବେଶ ଭଲ ଥିଲା। ହାଫ୍ ସେଞ୍ଚୁରୀ ଦୁଇଟା ମ୍ୟାଚ୍ରେ ସେ କରିଥିଲେ। ଆଶା କରାଯାଉଛି କଟକରେ ବାରବାଟୀ ଷ୍ଟାଡିୟମରେ ସେ ସେଞ୍ଚୁରୀ ହାସଲ କରିବେ ଏବଂ ବିରାଟଙ୍କ ପାଖରୁ ତାଙ୍କର ଫ୍ୟାନ୍ମାନେ ବା କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆଶା କରିଛନ୍ତି ଗୋଟେ ଭଲ ଆକର୍ଷଣୀୟ ପାରି ତାଙ୍କଠୁ ଦେଖିବା ପାଇଁ, କାରଣ ବିରାଟଙ୍କର ଫ୍ୟାନ୍ଙ୍କ ସଂଖ୍ୟା ଯେତିକି ଅଧିକା ରହିଛି, ତାଙ୍କର ବ୍ୟାଟିଂ ଷ୍ଟାଇଲକୁ ମଧ୍ୟ ସେତିକି ଅଧିକା ଲୋକେ ପସନ୍ଦ କରନ୍ତି। ଯାହା ଗୋଟେ ବର୍ତ୍ତମାନ ସୂଚନା ମିଳିଛି ଯେ କିଛି ପ୍ଲେୟାର ଆସିଛନ୍ତି ସତ, କିନ୍ତୁ ଆଉ କିଛି ପ୍ଲେୟାର ରହିଯାଇଛନ୍ତି। ସେମାନଙ୍କ ଭିତରେ ରୋହିତ ଶର୍ମା ଅଛନ୍ତି ଏବଂ ଚେହେଲ ମଧ୍ୟ ଅଛନ୍ତି। ରୋହିତ ଶର୍ମା ଏବଂ ଚେହେଲଙ୍କୁ ଆମେ ଦେଖିବାକୁ ପାଇନୁ। ଡିସିପିଙ୍କ ସହିତ ବନ୍ଦିତା ଆମେ ଆଲୋଚନା ବି କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ବସ୍ ବା କୌଣସି ପୁଣି ଥରେ ବ୍ୟବସ୍ଥା କରାଯାଉଛି କି ଗାଡ଼ିର, ଯେଉଁ ପ୍ଲେୟାରମାନଙ୍କୁ ଯେଉଁ ପ୍ଲେୟାର ଆସିନାହାନ୍ତି ସେମାନେ ଆସିବା ପାଇଁ? ଡିସିପି ସ୍ପଷ୍ଟ ଭାବେ ମନା କଲେ, ଆଉ ଦ୍ୱିତୀୟ ଥର ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଅନୁମାନ କରାଯାଉଛି ଆସନ୍ତାକାଲି ବୋଧେ ରୋହିତ ଶର୍ମା ସିଧାସଳଖ ଫିଲ୍ଡକୁ ଓହ୍ଲାଇବେ ଏବଂ ସେହି ସମୟରେ ୱାର୍ମଅପ୍ ବି କରିବେ। ବିରାଟ କୋହଲିଙ୍କୁ ଆପଣ ଦେଖିପାରୁଛନ୍ତି ନେଟ୍ସ ଅଭ୍ୟାସ କରୁଥିବାର। ଏବେ କିଛି ସମୟ ତଳେ ସେ ନେଟ୍ସ ଆରମ୍ଭ କଲେ ଏବଂ ତାଙ୍କ ସହିତ ଗୋଟେ ନେଟ୍ରେ ବିରାଟ କୋହଲି ଅଛନ୍ତି ଏବଂ ଆଉ ଗୋଟେ ନେଟ୍ରେ ଶ୍ରେୟସ ଆୟର ଅଛନ୍ତି। ଆମେ ଟିକେ ଯଦି ପଡ଼ିଆକୁ ଦେଖିବାକୁ ଚାହିଁବୁ, ଯେଉଁଠିକି ରବୀନ୍ଦ୍ର ଜାଡେଜା ଅଛନ୍ତି ଏବଂ କୁଲଦୀପ ଯାଦବକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ରବି ଶାସ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। ଗ୍ରାଉଣ୍ଡ ବାରବାଟୀ ଷ୍ଟାଡିୟମର ବେଶ ଆକର୍ଷଣୀୟ ରହିଛି ଆଉ ପିଚ୍ ଯେତିକି ଉନ୍ନତମାନର ରହିଛି, ଆଉଟଫିଲ୍ଡ ମଧ୍ୟ ସେତିକି ଫାଷ୍ଟ ରହିଛି। ଆଶା କରାଯାଉଛି ଫାଷ୍ଟ ଆଉଟଫିଲ୍ଡ ଏବଂ ଏ ଗ୍ରାଉଣ୍ଡର ଫାଇଦା ଟିମ୍ ଇଣ୍ଡିଆ ନେବ, ଯେହେତୁ ଟିମ୍ ଇଣ୍ଡିଆର ଆମେ କହିପାରିବା ସମସ୍ତ ପ୍ଲେୟାର ବାରବାଟୀ ଷ୍ଟାଡିୟମରେ ଖେଳିବାର ଅଭିଜ୍ଞତା ଲାଭ କରିଛନ୍ତି ସମସ୍ତ। ଏଇ ସେନ୍ସରେ ଆମେ ବନ୍ଦିତା କହୁଛୁ ଯେ ଯେତେବେଳେ ବି ରଞ୍ଜି ମ୍ୟାଚ୍ ହୁଏ, ସମସ୍ତ ପ୍ଲେୟାର ରଞ୍ଜି ମ୍ୟାଚ୍ର ରଞ୍ଜି ପ୍ଲେୟାର ଯେତେ ଅଛନ୍ତି ବି ଭାରତବର୍ଷର, ସମସ୍ତେ ବାରବାଟୀ ଷ୍ଟାଡିୟମରେ ସେମାନେ ଖେଳିଥାନ୍ତି। ବିରାଟ କୋହଲି ମଧ୍ୟ ପୂର୍ବରୁ ଅନେକ ରଞ୍ଜି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ମଧ୍ୟ ବେଶ ରହିଛି। ଏହା ସହିତ ଯଦି ରବି ଶାସ୍ତ୍ରୀଙ୍କ କଥା କହିବା, ରବି ଶାସ୍ତ୍ରୀ ହେଉଛନ୍ତି ଭାରତୀୟ ଦଳର ଏମିତି ଦ୍ୱିତୀୟ ଜଣେ ବ୍ୟାଟ୍ସମ୍ୟାନ୍ ଯିଏକି ସେଞ୍ଚୁରୀ ହାସଲ କରିଥିଲେ ବାରବାଟୀ ଷ୍ଟାଡିୟମରେ ଏବଂ ତାଙ୍କ ପୂର୍ବରୁ, ତାଙ୍କ ପରେ ସଚିନ ତେନ୍ଦୁଲକର ହାସଲ କରିଥିଲେ ସେଞ୍ଚୁରୀ। ତେଣୁ ରବି ଶାସ୍ତ୍ରୀଙ୍କର ନିହାତି ଭାବେ ସେ ପୁରୁଣା ସ୍ମୃତି ଥିବ। ଯଦି ଆଜି ବି ପ୍ରେସ୍ କନଫରେନ୍ସ ରବି ଶାସ୍ତ୍ରୀ କରୁଛନ୍ତି, ନିହାତି ଭାବେ ଆମର ତାଙ୍କୁ ପ୍ରଶ୍ନ ନିହାତି ରହିବ। ବାରବାଟୀ ଷ୍ଟାଡିୟମରେ ଯେହେତୁ ତାଙ୍କର ଗୋଟେ ଅଭୁଲା ବା ଏକ କହିପାରିବା ଯେ ଅଭୁଲା ସ୍ମୃତି ରହିଛି, ସେ ସ୍ମୃତିକୁ ନେଇ ସେ କ'ଣ କହୁଛନ୍ତି। ତେଣୁ ଆଜି ପ୍ରେସ୍ କନଫରେନ୍ସରେ ନିହାତି ଭାବେ ଆମର ନଜର ରହିବ ଯେ ଟିମ୍ ଇଣ୍ଡିଆର ଯେହେତୁ ପ୍ରଥମେ ନେଟ୍ସ ପରେ ପ୍ରେସ୍ କନଫରେନ୍ସ ଅଛି, ଟିମ୍ରେ କିଛି ଫେରବଦଲ ହେବ କି? କାରଣ ଯାହା ଦେଖିଥିଲୁ ମିଡ଼ିଲ୍ ଅର୍ଡ଼ର କିଛି କିଛି ମାତ୍ରାରେ ଏତେ କ୍ଲିକ୍ କରିପାରୁନାହିଁ, ଯାହାଫଳରେ କି ରନ୍ ବର୍ଷା ଯେଉଁଭଳି ହେବା କଥା ସେଇଭଳି ହେଇପାରୁନାହିଁ ଏବଂ ପୁରା ଡିପେଣ୍ଡ ସମସ୍ତେ ରୋହିତ ଶର୍ମାଙ୍କ ଉପରେ କରୁଛନ୍ତି। ରୋହିତ ଶର୍ମାଙ୍କ ସହିତ ଓପନିଂ ସାଝିଦାରୀ ମଧ୍ୟ ବେଶ ଭଲ ହୋଇଥିଲା କେଏଲ୍ ରାହୁଲଙ୍କ ସହିତ, କିନ୍ତୁ ରୋହିତ ଶର୍ମାଙ୍କ ୱିକେଟ୍ ଯିବା ପରେ ବିରାଟ କୋହଲିଙ୍କର ୱିକେଟ୍ ବହୁତ ଶୀଘ୍ର ପତନ ଘଟିଥିଲା। ଆଶା କରାଯାଉଛି ଗୋଟେ ଲମ୍ବା ଇନିଂସ ରୋହିତ ଶର୍ମାଙ୍କ ସହିତ ଅନ୍ୟ ପ୍ଲେୟାରମାନଙ୍କ ଠାରୁ ଦେଖିବାକୁ ମିଳିବ। ତେବେ ଗତ ମ୍ୟାଚ୍ର ହିରୋ ରୋହିତ ଶର୍ମାଙ୍କୁ ଆଜି ନେଟ୍ସରେ ଦେଖିବାକୁ ମିଳିନାହିଁ। ଯଦି ଆମେ ପିଚ୍ କଥା କହିବା, ପିଚ୍ରେ ଆପଣ ଦେଖିପାରୁଥିବେ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ପିଚ୍ରେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ସେମାନେ ପିଚ୍ର ଯେଉଁ ଫାଇନାଲ୍ ଟଚ୍ ଗତକାଲି ଦିଆଯାଇଥିଲା, ସେ ବାବଦରେ ଯଦି କୌଣସି ପ୍ଲେୟାରଙ୍କର କୌଣସି ଡାଉଟ୍ ରହୁଛି, ସେ ଡାଉଟ୍କୁ ସେମାନେ କ୍ଲିୟର କରୁଛନ୍ତି। ମୋଟାମୋଟି ଦର୍ଶକମାନଙ୍କ କଥା ଯଦି କହିବା, କିଛି କିଛି ଗ୍ୟାଲେରୀ ଖୋଲାଯାଇଛି। 6 ନମ୍ବର ଗ୍ୟାଲେରୀର ଚିତ୍ର ମୁଁ କ୍ୟାମେରା ପର୍ସନ ଦେବେନ୍ଦୁକୁ ଅନୁରୋଧ କରୁଛି ଆପଣଙ୍କୁ ଏଇଠୁ ରହିକି। ଆମେ ବର୍ତ୍ତମାନ ନ୍ୟୁ ପ୍ୟାଭିଲିୟନରେ ବନ୍ଦିତା ଅଛୁ ଏବଂ ନ୍ୟୁ ପ୍ୟାଭିଲିୟନରୁ 6 ନମ୍ବର ଗ୍ୟାଲେରୀର ଆପଣ ଭିଜୁଆଲ ଦେଖିପାରୁଥିବେ। 6 ନମ୍ବର ଗ୍ୟାଲେରୀର ଦର୍ଶକଙ୍କର କ୍ଷମତା ରହିଛି 7200 ଏବଂ 7200 ଲୋକଙ୍କ ପାଇଁ ବସିବାର ରହିଛି ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ନେଟ୍ସ ଦେଖିବାକୁ ଯାହା ଅନୁମାନ କରୁଛୁ, ଅଧାରୁ ଅଧିକ ଗ୍ୟାଲେରୀ ସମ୍ପୂର୍ଣ୍ଣ ଫୁଲ୍ ହୋଇଗଲାଣି ଏବଂ ଦର୍ଶକ ବା ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କି ନେଟ୍ସ ଦେଖିବାକୁ ପସନ୍ଦ କରନ୍ତି ଏବଂ ବିଶେଷ କରି ଯେଉଁମାନେ କି ଆସନ୍ତାକାଲି ମ୍ୟାଚ୍ ପାଇଁ ଟିକେଟ୍ କୌଣସି ଭାବେ ହାସଲ କରିପାରୁନାହାନ୍ତି, ସେମାନେ ଷ୍ଟାଡିୟମରେ ବସି ଖେଳାଳିମାନଙ୍କୁ ନେଟ୍ସ ଅଭ୍ୟାସ କରୁଥିବାର ଦେଖିବାକୁ ମିଳୁଛି। ବିରାଟ କୋହଲିଙ୍କ ବ୍ୟାଟ୍ରୁ ଯେତେବେଳେ ବି କୌଣସି ଲମ୍ବା ସଟ୍ ଆସୁଛି, ତାକୁ ସ୍ୱାଗତ କରୁଛନ୍ତି ଦର୍ଶକମାନେ ନିହାତି ଭାବେ, କାରଣ ତାଙ୍କ ଉପରେ ପୁରା ଟିମ୍ର ବର୍ତ୍ତମାନ ନଜର ରହିଛି। ଏହା ସହିତ ବାରବାଟୀ ଷ୍ଟାଡିୟମର ଦର୍ଶକ ବା ଓଡ଼ିଆ ଦର୍ଶକ ତାଙ୍କୁ ଚାହିଁ ବସିଛନ୍ତି। ଲମ୍ବା ସଟ୍, ଲମ୍ବା ଲମ୍ବା ସଟ୍ ବର୍ତ୍ତମାନ ଖେଳିବା ଆରମ୍ଭ କରିଛନ୍ତି ବିରାଟ। ତେବେ ଟିମ୍ ୱେଷ୍ଟଇଣ୍ଡିଜ୍ କଥା ଯଦି ବନ୍ଦିତା କହିବା, ଟିମ୍ ୱେଷ୍ଟଇଣ୍ଡିଜ୍ ଅପରାହ୍ନ 2ଟା ବେଳେ ପହଞ୍ଚିବ ଏବଂ ଅପରାହ୍ନ 2ଟା ବେଳେ ପହଞ୍ଚିବା ପରେ ତାଙ୍କର ମଧ୍ୟ ନେଟ୍ସ ରହିଛି ଏବଂ ନେଟ୍ସ ପରେ ପୋଲାର୍ଡ ବୋଧେ କରିପାରନ୍ତି ପ୍ରେସମିଟ୍ କିମ୍ବା ତାଙ୍କ ବଦଳରେ ଆଉ କେହି ସିନିୟର ଖେଳାଳି କିମ୍ବା ତାଙ୍କ କୋଚ୍ ଯିଏ ବେଲେ ପ୍ରେସମିଟ୍ କରିପାରନ୍ତି, ସେ ବାବଦରେ ମଧ୍ୟ ଆମେ ପ୍ରଶ୍ନ ସମାନ ରହିବ ଯେ
ଆଚ୍ଛା ନଭେଶ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ ତ ଆରମ୍ଭ କରିସାରିଛି ଭାରତ ଏବଂ ବିରାଟ କୋହଲିଙ୍କର ବ୍ୟାଟ୍ରୁ ରନ୍ ବର୍ଷା ଦେଖିବାକୁ ନିଶ୍ଚିତ ଭାବରେ ତାଙ୍କର ଫ୍ୟାନ୍ ମାନେ ବର୍ତ୍ତମାନ ଆଗ୍ରହୀ ଅଛନ୍ତି, ଉତ୍ସାହୀ ମଧ୍ୟ ଅଛନ୍ତି, କ୍ରେଜ୍ ଦେଖିବାକୁ ମିଳିଲାଣି ବର୍ତ୍ତମାନ ଠାରୁ ହିଁ। କିନ୍ତୁ ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ କୌଣସି ବି ମ୍ୟାଚ୍ ବିଜୟ ଲାଭ କରିନାହିଁ। ଏଇ ଷ୍ଟାଡିୟମ କଥା ଯଦି କହିବା, ବାରବାଟୀରେ ଯଦି କହିବା, ହାରର ସମ୍ମୁଖୀନ ହେବାକୁ ପଡ଼ିଛି ୱେଷ୍ଟଇଣ୍ଡିଜ୍କୁ। ତିନିଟି ମ୍ୟାଚ୍ ହେଇଛି ବାରବାଟୀରେ, ହାର ଜିତ ରେକର୍ଡ ଯଦି କହିବା, ତିନିଟି ମ୍ୟାଚ୍ରୁ ଭାରତ ହିଁ ତିନିରେ ବିଜୟ ଲାଭ କରିଥିବା ବେଳେ କୌଣସିଥିରେ ବି ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ବିଜୟର ସ୍ୱାଦ ଚାଖି ନାହିଁ। କିନ୍ତୁ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ର ଯେଉଁ ଟ୍ରାକ୍ ସେ ସୁଧାରି ନେଇଛନ୍ତି, ବର୍ତ୍ତମାନ ସେଥିରେ ଯେମିତି ପରିବର୍ତ୍ତନ ଆଣିଛନ୍ତି ଏବଂ ଡ୍ରାଷ୍ଟିକ୍ ଚେଞ୍ଜ କରିଛନ୍ତି, ନିଜର ବ୍ୟାଟିଂ ଲାଇନ୍ଅପ୍କୁ ସୁଦୃଢ଼ କରିଛନ୍ତି, ତ ସେସବୁକୁ ସ୍ଥିତିକୁ ଦେଖିଲେ ମ୍ୟାଚ୍ ଲଢୁଆ ମ୍ୟାଚ୍ର ଆମେ ଆଶା କରିପାରିବା।
କଥା କହିଛନ୍ତି, ତିନୋଟି ଯାକ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ପରାଜୟ ବରଣ କରିଛି, କିନ୍ତୁ ଭାରତ ସପକ୍ଷରେ ଆମେ କହିବା ଯେ ଯାହା ରହିଛି ପରିସଂଖ୍ୟାନ ଭାରତ ସପକ୍ଷରେ ଯାଇଛି, କାରଣ ଭାରତ ଲଗାତାର 7ଟି ଯାକ ମ୍ୟାଚ୍ ଏଠି ବିଜୟ ଲାଭ କରିଛି। ତେଣୁ ଭାରତ ସପକ୍ଷରେ ବେଶ କହିବା ପ୍ରେଡିକ୍ସନ୍ ବେଶ ଅଧିକା ରହିଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍କୁ ବି ବନ୍ଦିତା, ଦର୍ଶକ ବା ଯେଉଁ କ୍ରିକେଟ ଖେଳାଳି ଅଛନ୍ତି କିମ୍ବା କ୍ରିକେଟ ପ୍ରେମୀ ଅଛନ୍ତି କିମ୍ବା କ୍ରିକେଟ ସମୀକ୍ଷକ ଅଛନ୍ତି, ସେମାନେ ବି ୱେଷ୍ଟଇଣ୍ଡିଜ୍କୁ ଅତି ହାଲୁକା ଭାବରେ ଗ୍ରହଣ କରୁନାହାନ୍ତି, କାରଣ ବିଲକୁଲ ଅନପ୍ରେଡିକ୍ଟେବୁଲ୍ ଟିମ୍ଟି କୌଣସି ମୁହୂର୍ତ୍ତରେ ବି କିଛି ବି ଫେର ବଦଲ କରିପାରେ। ତାଙ୍କର ବୋଲରଙ୍କ କଥା କୁହନ୍ତୁ କିମ୍ବା ବ୍ୟାଟ୍ସମ୍ୟାନଙ୍କ କଥା କୁହନ୍ତୁ, ସମସ୍ତେ ହୁଏତ ଫର୍ମରେ ନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ପରଫର୍ମାନ୍ସ ଆମେ ଦେଖି ଆସିଲୁ ୱାନ୍ଡେରେ, ବିଶେଷ କରି ଦୁଇଟି ଯାକ ୱାନ୍ଡେ ଏବଂ ଟି20ରେ ମଧ୍ୟ ବେଶ ଆକର୍ଷଣୀୟ ପ୍ରଦର୍ଶନ ରହିଥିଲା। କୌଣସି ଦୁଇ ତିନୋଟି ଯଦି ବ୍ୟାଟ୍ସମ୍ୟାନ୍ ତାଙ୍କର କ୍ଲିକ୍ କରିଯାଉଛନ୍ତି, ତେବେ ଲମ୍ବା ସ୍କୋର ତାଙ୍କ ପାଇଁ ଗୋଟେ ଛୋଟ କଥା ନୁହେଁ, ଅତି ସହଜରେ ସେ କୌଣସି ବଡ଼ କଥା ନୁହେଁ, ଅତି ସହଜରେ ସେ ହାସଲ କରିଦେବେ। ଅପରପକ୍ଷେ ବୋଲରମାନଙ୍କର ସେଭଳି କୌଣସି ବଡ଼ କହିବା ଯେ ଦେଖିବାକୁ ମିଳିନଥିଲେ ମଧ୍ୟ ସଫଳତା, କିନ୍ତୁ ବାରବାଟୀ ଷ୍ଟାଡିୟମରେ ଯେ ଫାଇଦା ଟିମ୍ ୱେଷ୍ଟଇଣ୍ଡିଜ୍ ନେବ ନାହିଁ ସେ କଥା ଭାବିବା ମଧ୍ୟ ଏକ ପ୍ରକାର ଭୁଲ ହେବ, କାରଣ ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନଙ୍କ ମଧ୍ୟରେ ଉତ୍ସାହ ନିହାତି ଥିବ, ଯେହେତୁ ଫାଇନାଲ ମ୍ୟାଚ୍ ରହିଛି ଏବଂ ଦୁଇଟି ଯାକ ମ୍ୟାଚ୍ ଯେଉଁଭଳି ଭାବରେ 1-1ରେ ଦୁଇଟି ଯାକ ମ୍ୟାଚ୍ ଏକ ପ୍ରକାର ବରାବରୀରେ ରହିଛି। ଯିଏ ବି ଏଇ ମ୍ୟାଚ୍ଟି ଜିତିବ ସେ ସିରିଜ୍ ବିଜୟ କରିବ ଏବଂ ବିଶେଷ କରି ସଣ୍ଡେ ହୋଇଥିବାରୁ ସଣ୍ଡେରେ ଗୋଟେ ସୁପର ଧମାକା ଆମେ କହିପାରିବା ଏଠି ଦେଖିବାକୁ ମିଳିବ। ଉଭୟ ଟିମ୍ର ପ୍ରତିଟି ସଦସ୍ୟ ସେ ପଛେ ଫିଜିଓ ହୁଅନ୍ତୁ।
ଆଚ୍ଛା ନଭେଶ, ପୂର୍ବରୁ ମଧ୍ୟ ମ୍ୟାଚ୍ କରାଯାଇଥିଲା, ପୂର୍ବରୁ ମଧ୍ୟ ମ୍ୟାଚ୍ ହୋଇଥିଲା ବାରବାଟୀ ଷ୍ଟାଡିୟମରେ ଏବଂ ଯେଉଁ ହାଇ ସ୍କୋରିଂ ମ୍ୟାଚ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ରଖିଛନ୍ତି ଦର୍ଶକ, 381 ରନ୍ର ସ୍କୋର ଆମେ ଦେଖିଥିଲେ ବିଗତ ଦିନରେ। ବର୍ତ୍ତମାନ ଦର୍ଶକଙ୍କର ଏକ୍ସପେକ୍ଟେସନ କ'ଣ କେମିତି ରହୁଛି, କେତେ ସେମାନେ ସ୍କୋର ଆଶା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ ତରଫରୁ ଏବଂ ଅନ୍ୟପଟରେ କାକର କେତେ ଦୂର ସୁହେଇବ?
ଦେଖନ୍ତୁ, ଯଦି ଆମେ ହାଇ ସ୍କୋରିଂ କଥା କହିବା, ଯେମିତି ପୂର୍ବରୁ ଆମେ ମଧ୍ୟ ଖବର ପ୍ରକାଶ କରିସାରିଛୁ ଯେ 2010 ମସିହାରେ ବାରବାଟୀ ଷ୍ଟାଡିୟମକୁ ର ବିଶେଷ କରି ଗ୍ରାଉଣ୍ଡ ଏବଂ ପିଚ୍ର ସମ୍ପୂର୍ଣ୍ଣ ଭାବେ ନବୀକରଣ କରାଗଲା। ପାଖାପାଖି ଗୋଟିଏ ବର୍ଷ ଧରି କୌଣସି ମ୍ୟାଚ୍ ଖେଳାଗଲା ନାହିଁ। ସେହି ସମୟରେ ଯେଉଁ ରହିଛି ପିଚ୍, ତାକୁ ସମ୍ପୂର୍ଣ୍ଣ ଖୋଳାଗଲା ଏବଂ ନୂଆ ଧରଣର ଏକ ସ୍ୱତନ୍ତ୍ର ମାଟି ବମ୍ବେରୁ ଅଣାଗଲା ବା ମହାରାଷ୍ଟ୍ରରୁ ଅଣାଗଲା, ତା ପକାଗଲା। କାରଣ ତା ପୂର୍ବରୁ 2010 ପୂର୍ବରୁ ଯେତେ ସବୁ ମ୍ୟାଚ୍ ହୋଇଛି ଲୋ ସ୍କୋରିଂ ହୋଇଥିଲା। ତେଣୁ ଏଇ ଲୋ ସ୍କୋରିଂ ପାଇଁକି ବାରବାଟୀ ଷ୍ଟାଡିୟମର ପିଚ୍ର ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ବା ପିଚ୍ ତିଆରି କରିବାର ଯେଉଁ କୌଶଳ ବା ଯେଉଁ ଟେକ୍ନୋଲୋଜି, ସେଥିରେ ବିରାଟ ପରିବର୍ତ୍ତନ ଅଣାଗଲା ଏବଂ ବିସିସିଆଇର ଯେଉଁ ସିନିୟର ପିଚ୍ କ୍ୟୁରେଟର ମାନେ ଅଛନ୍ତି, ସେମାନେ 2010 ମସିହାରେ ପୁରା କ୍ୟାମ୍ପ କରି ରହିଲେ ଏବଂ ତା ପରଠାରୁ 2010 ମସିହା ପରଠାରୁ ଯେତେ ବି ସବୁ ମ୍ୟାଚ୍ ହୋଇଛି, ସବୁ ମ୍ୟାଚ୍ ଆମେ କହିପାରିବା ଅଧିକାଂଶ ମ୍ୟାଚ୍ ହାଇ ସ୍କୋରିଂ ହେଇଛି ଏବଂ ଗତ ଇଂଲଣ୍ଡ ଏବଂ ଇଣ୍ଡିଆ ମ୍ୟାଚ୍ ମଧ୍ୟ 381ରେ ସ୍କୋର ହେଇଥିଲା। ତେବେ ହାଇ ସ୍କୋରିଂ ଏଥିପାଇଁ ମଧ୍ୟ କୁହାଯାଉଛି ଯେ ଯେହେତୁ ବାରବାଟୀ ପିଚ୍ ବହୁତ ଫାଷ୍ଟ ରହିଛି, ଆଉଟଫିଲ୍ଡରେ ମଧ୍ୟ ପୂର୍ବ ଅପେକ୍ଷା ବହୁତ ଫାଷ୍ଟ ରହିଛି। କିନ୍ତୁ ଆଉ ଗୋଟେ କଥା ମଧ୍ୟ, ଯେହେତୁ 380 ରନ୍ ବା ପାଖାପାଖି 400 ରନ୍ ଗୋଟେ ୱାନ୍ଡେରେ ଏବେ ଆଉ ଆଶ୍ଚର୍ଯ୍ୟଜନକ ରନ୍ ହୋଇନାହିଁ ବା ଗୋଟେ ଚ୍ୟାଲେଞ୍ଜିଂ ଟୋଟାଲ ହୋଇନାହିଁ, ବରଂ ଏକ ସ୍ୱାଭାବିକ ପ୍ରକ୍ରିୟା ହୋଇଗଲାଣି। ଗତ ମ୍ୟାଚ୍ରେ ମଧ୍ୟ, ବିଶାଖାପାଟଣା ମ୍ୟାଚ୍ରେ ମଧ୍ୟ ଏ କଥା ଦେଖିବାକୁ ମିଳିଥିଲା। ତେଣୁ କଟକରେ ବି ତାର ପୁନରାବୃତ୍ତି ଘଟିବ, ୟାର ଚାନ୍ସ ଅନେକ ରହିଛି। ତେବେ ବାସ୍ତବିକ କେତେ ଦୂର ଏହା ସଫଳ ହେଉଛି କୌଣସି ଟିମ୍ ଏଇ ଟାର୍ଗେଟକୁ ହାସଲ କରିବା ପାଇଁ, ତାହା ତ ସମୟ କହିବ। କିନ୍ତୁ ଆପଣ ଯେମିତି କହୁଥିଲେ, କାକର ବା ଡ୍ୟୁ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ। କାହିଁକି ନା ଯେତେବେଳେ ପ୍ରଥମ ବ୍ୟାଟିଂ କରିସାରି ଗୋଟେ ଟୋଟାଲ ସେକେଣ୍ଡ ଟିମ୍କୁ ପ୍ରଥମ ଟିମ୍ ଦେବ, ତେଣୁ ସେତେବେଳେ ସେକେଣ୍ଡ ଟିମ୍ ହିଁ ବା ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଟିମ୍ ହିଁ ବେଶୀ ଫାଇଦା ନେବ। ୟାର ଦୁଇଟି କାରଣ ବନ୍ଦିତା ରହିଛି। ପ୍ରଥମ କାରଣଟି ରହିଛି ଯେ ବୋଲରମାନଙ୍କୁ ବହୁତ ଅସୁବିଧା ହେବ, କାରଣ ବଲ୍ରେ କାକର ଲାଗିଥିବ ଏବଂ ବଲ୍ ମଧ୍ୟ ହାତରୁ ଖସିବ। ଯେଉଁଭଳି ଭାବରେ ସୁଇଙ୍ଗ ଆଶା କରାଯାଉଥିବ, କାରଣ ତା'ର ସିମ୍ଟି ଠିକ୍ ଯେହେତୁ ହାତରେ ଗ୍ରିପ୍ ନ ରହିବ, ସିମ୍ ମଧ୍ୟ ଠିକ୍ ରହିବନି ଏବଂ ବଲ୍ଟି ଯେତେବେଳେ ପିଚ୍ରେ ଡ୍ରପ୍ ଖାଇବ, ସେହି ସମୟରେ ଯେଉଁଭଳି ଭାବରେ ସିମ୍ର ପୋଜିସନ୍ ଥିବା କଥା ଏବଂ ବୋଲର ପୂର୍ବରୁ ଯାହା ନିର୍ଦ୍ଧାରଣ କରିଥିବେ, ବଲ୍ ବିଲକୁଲ ତାଙ୍କ କଥା ବୋଲର ମାନିବ ନାହିଁ, ବଲ୍ ବିଲକୁଲ ତାଙ୍କ କଥା ଶୁଣିବ ନାହିଁ, ବଲ୍ ଭିନ୍ନ ବିହେଭ୍ କରିବ। ତେଣୁ ସେଇଟା ବୋଲର ପାଇଁ ସମସ୍ୟା ହେବ। ଅପର ପାଖେ ଯଦି କହିବା ଯେ ଫିଲ୍ଡରମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ବଲ୍ ଓଦା ଥିଲେ ତାକୁ କ୍ୟାଚ୍ କରିବା ମଧ୍ୟ ସହଜ ହେବନି ଏବଂ ଯଦି ବି କ୍ୟାଚ୍ ଡ୍ରପ୍ ହେଉଛି, ଯଦି ସେ ବାଉଣ୍ଡ୍ରି ଲାଇନ୍ରୁ ବି ବଲ୍କୁ ଥ୍ରୋ କରାଯାଏ ୱିକେଟ୍ କିପରଙ୍କ ବଦଳରେ ଯଦି ଅନ୍ୟ ଏଣ୍ଡକୁ, ତେବେ ସେଠି ବି ଯେଉଁମାନେ ଥିବେ ତାଙ୍କୁ ବିଶେଷ କରି ବୋଲର ମୁଖ୍ୟତଃ ସେ ବଲ୍ଟିକୁ କ୍ୟାଚ୍ କରିଥାନ୍ତି ବା ରିସିଭ୍ କରିଥାନ୍ତି, ତାଙ୍କ ହାତରୁ ମଧ୍ୟ ବଲ୍ ଖସିବାର ସମ୍ଭାବନା ରହିଛି। ବ୍ୟାଟ୍ସମ୍ୟାନ୍ ମାନଙ୍କର ଫାଇଦା ବେଶୀ ରହିବ, କାରଣ ଯେତେ ସେତେବେଳେ କାକର ପଡ଼ିବ, ଏଇ ଦୁଇଟା ଫ୍ୟାକ୍ଟର ସେମାନଙ୍କୁ ତ ସୁହାଇବ। ଦ୍ୱିତୀୟ କଥା ରହିଛି, ପିଚ୍ରେ ମଏଶ୍ଚର ମଧ୍ୟ ଜମିବ, ଅର୍ଥାତ୍ ପ୍ରଥମ ପାଳିରେ ଯେତେବେଳେ କି ମଏଶ୍ଚର ସମ୍ପୂର୍ଣ୍ଣ ଡ୍ରାଏ ହୋଇଯାଇଥିବ, ମଏଶ୍ଚର ଧୀରେ ଧୀରେ ସନ୍ଧ୍ୟା ପରଠାରୁ ଜମିବା ଆରମ୍ଭ ହେବ ଏବଂ ଯେତେବେଳେ ମଏଶ୍ଚର ଜମିବ, ବଲ୍ ଆରାମରେ ବ୍ୟାଟ୍ ଉପରକୁ ଆସିବ ଏବଂ ବଲ୍ର ଗତି ମଧ୍ୟ ଫାଷ୍ଟ ହେବ, ଯାହାଫଳରେ କି ବ୍ୟାଟ୍ସମ୍ୟାନକୁ ସଟ୍ ଗୁଡ଼ା ଖେଳିବାରେ ବେଶ ସୁବିଧା ହେବ, ବେଶ ଆରାମରେ ସେମାନେ ସଟ୍ ଖେଳିପାରିବେ। ତେଣୁ ଯେଉଁଥିପାଇଁ କି ପିଚ୍ କ୍ୟୁରେଟର ତ ଖୋଲାଖୋଲି ଭାବେ ପ୍ରକାଶ କରୁନାହାନ୍ତି ଯେ ବାସ୍ତବିକ ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଲୋକମାନଙ୍କୁ ବା ଟିମ୍କୁ ଫଳାଫଳ ତାଙ୍କ ସପକ୍ଷରେ ଯିବ, କିନ୍ତୁ କ୍ରିକେଟ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ପୂର୍ବତନ ରଣଜୀ ପ୍ଲେୟାର ଯେଉଁମାନେ ଅଛନ୍ତି, ଯେଉଁମାନେ କି ବାରବାଟୀ ଷ୍ଟାଡିୟମରେ ପୂର୍ବରୁ ଖେଳିଛନ୍ତି ଏବଂ ଷ୍ଟାଡିୟମକୁ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ରହିଲା ଯେ ନିହାତି ଭାବେ ସେକେଣ୍ଡ ଟିମ୍କୁ ବେଶୀ ଆଡ଼ଭାଣ୍ଟେଜ୍ ରହିବ, ରନ୍ ଚେସ୍ କରି ଜିତିବା ବେଶୀ ସହଜ ହେବ। ଏମିତି ନାହିଁ କି ଯେ ପ୍ରଥମ ବ୍ୟାଟିଂ କରିଥିବା ଟିମ୍ ଯଦି 300 ଏବଭ ବି ସ୍କୋର କରୁଛି, ତେବେ ତାକୁ ସେକେଣ୍ଡ ଟିମ୍କୁ ଜିତିବା ପାଇଁ ସମସ୍ୟା ହେବ। କିନ୍ତୁ କ୍ରିକେଟ ଯେହେତୁ ଗୋଟେ ଅନପ୍ରେଡିକ୍ଟେବୁଲ୍ ଗେମ୍, କିଛି ବି ପ୍ରେଡିକ୍ଟ କରାଯାଇ ପାରିବ ନାହିଁ। ଯଦି ଟିମ୍ ଇଣ୍ଡିଆ ବି ପ୍ରଥମେ ବ୍ୟାଟିଂ କରୁଛି, ତେବେ ଯଦି ଲମ୍ବା ସ୍କୋର କଲା ଏବଂ ଯଦି ବୋଲିଂ ଟିମ୍ର ଠିକ୍ ରହିଲା, ତେବେ ନିହାତି ଭାବେ ୱେଷ୍ଟଇଣ୍ଡିଜ୍ ଟିମ୍ ଧରାଶାୟୀ ହେବାର ଆଶା ମଧ୍ୟ କରାଯାଉଛି। କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ଯେହେତୁ ଭଲ
ବିଲକୁଲ, କିନ୍ତୁ ନଭେଶ, ଆମେ ତ ଆଶା କରିବୁ କି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଉ ଏବଂ ଦର୍ଶକ ଯୋଉ ଆଶା ନେଇକି ଆସୁଛନ୍ତି, ବର୍ତ୍ତମାନ ଫିଲ୍ଡକୁ ଆସୁଛନ୍ତି କିମ୍ବା ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି କ୍ରିକେଟ ଦେଖିବା ପାଇଁ, ସେ ଆଶା ତାଙ୍କର ଫୁଲଫିଲ୍ ହେଉ। ଯେଉଁ ପସନ୍ଦର ଖେଳାଳିଙ୍କୁ ସେମାନେ ଚିୟର ଅପ୍ କରିବାକୁ ଆସୁଛନ୍ତି, ସେ ପସନ୍ଦର ଖେଳାଳି ସେମାନଙ୍କର ଇଚ୍ଛା ମୁତାବକ ସ୍କୋର କରନ୍ତୁ, ଏହା ତ ଆମ ଏକ୍ସପେକ୍ଟେସନ ରହିବ। ଆପଣଙ୍କୁ ଟିକେ ରୋକିବାକୁ ଚାହିଁ ବର୍ତ୍ତମାନ ନଭେଶ, ଆପଣଙ୍କ ପାଖକୁ ପୁଣି ଥରେ ନିଶ୍ଚିତ ଭାବରେ ଫେରିବି, ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ରବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ର ବର୍ତ୍ତମାନ ଆଶା ରହୁଛି ସମସ୍ତଙ୍କ ମନରେ, ଆପଣଙ୍କ ମନରେ ବି ଥିବ, ମୋ ମନରେ ମଧ୍ୟ ଅଛି। ଆସନ୍ତାକାଲି ଯେହେତୁ ସଣ୍ଡେ ଅଛି, ସୁପର ସଣ୍ଡେ କିପରି ସୁପର ଧମାଲ ପୂର୍ଣ୍ଣ ହୋଇପାରିବ, ସୁପର ମୁକାବିଲା ଦେଖିବାକୁ ମିଳିବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ସେ ନେଇକି ଫ୍ୟାନଙ୍କ ଭିତରେ ବି କ୍ରେଜ୍ ବହୁତ ଅଧିକ। ଆପଣ କେମିତି କ'ଣ ଦେଖୁଛନ୍ତି ଏ ମ୍ୟାଚ୍କୁ?
ଦେଖନ୍ତୁ, ଏଇଟା ଗୋଟେ ଡିସାଇଡର ଆଉ ସିରିଜର ଡିସାଇଡର ଆଉ ଦଶନ୍ଧିରେ ବି ଲାଷ୍ଟ ମ୍ୟାଚ୍। ମାନେ ଇଣ୍ଡିଆ ଯେଉଁ ଦଶନ୍ଧିରେ ପୁରା କମ୍ପ୍ଲିଟଲି ଡୋମିନେଟ୍ କଲା 2010ରୁ 2019 ଭିତରେ।
ଆଜ୍ଞା।
ଆମେ 3 ବର୍ଷ ଧରି ଟେଷ୍ଟର ନମ୍ବର ୱାନ୍ ଟିମ୍ ଅଛି। ଗତ 3 ବର୍ଷ ଧରିକି ୱାନ୍ ଡେରେ ଆମେ ବଢ଼ିଆ କରିଛେ। ଲାଷ୍ଟ 10 ବର୍ଷ ଭିତରେ ଆମେ ସବୁଠୁ ଅଧିକ ମ୍ୟାଚ୍ ଜିତିଛେ। ପାଖାପାଖି 235ରୁ ବୋଧହୁଏ 156 ମ୍ୟାଚ୍ ଆମେ ଜିତିଛେ ଆଜି ତାରିଖରେ। ଆମେ ଏଇ ଦଶନ୍ଧିରେ ୱାର୍ଲଡ କପ୍ ବି ଜିତିଛେ 2011ରେ। ତେଣୁ ଆମେ ବଢ଼ିଆ ଗୋଟେ ନୋଟ୍ରେ ଶେଷ କରିବାକୁ ଯାଉଛେ। ଆଉ ବ୍ୟାଟ୍ସମ୍ୟାନ୍ ମାନେ ଇଣ୍ଡିଆରେ ବଢ଼ିଆ ଫର୍ମରେ ଅଛନ୍ତି। ଆଉ ସ୍ପିନର ମାନେ ଲାଷ୍ଟ ମ୍ୟାଚ୍ରେ ବଢ଼ିଆ କାମ କଲେ। ପେସ୍ ବୋଲର ବା ଇଣ୍ଡିଆରେ ଟିକେ ଦୁର୍ବଳ ଅଛନ୍ତି, କାରଣ ଦୁଇ ଜଣ ଯେଉଁ ଅଭିଜ୍ଞ ବୋଲର ଇଣ୍ଡିଆର, ଖାସ କରିକି ଭୁବନେଶ୍ୱର କୁମାର ଆଉ ବୁମରା ଟିମ୍ରେ ନାହାନ୍ତି। ମାନେ ଭୁବନେଶ୍ୱର ଅଛନ୍ତି, ମ୍ୟାଚ୍ ଖେଳିନାହାନ୍ତି, ଆଉ ଟିମ୍ରେ ବୁମରା ଜମା ନାହାନ୍ତି, ଫିଟନେସ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ବୋଧହୁଏ ଶ୍ରୀଲଙ୍କା ସିରିଜରେ ଦେଖିବାକୁ ମିଳିବ ଯେତେବେଳେ 2020ରେ ଖେଳିବେ। ତେଣୁ ଏଇଭଳିଆ କଣ୍ଡିସନରେ ଆମେ ତଥାପି ଦୁଇ ଜଣ ମୁଖ୍ୟ ବୋଲରଙ୍କ ଅନୁପସ୍ଥିତିରେ ଆମେ ଟି20 ସିରିଜ୍ ଜିତି ପାରିଲେ ଆଉ ୱାନ୍ ଡେରେ ଆମେ ଭଲ ପରଫର୍ମାନ୍ସ ଏପର୍ଯ୍ୟନ୍ତ ଦେଇ ଆସିଛେ। ଆଉ ତ ମୋତେ ଲାଗୁଛି ଯେ ଇଣ୍ଡିଆ ତାର ଯେଉଁ ପାରମ୍ପରିକ ଫର୍ମ ଅଛି, ଏଇ ବର୍ଷ ଯେମିତି କରିଛି, ତାକୁ ବଜାୟ ରଖିବ ଆଉ ଗୋଟେ ଭଲ ବିଜୟ କାଲି ବାରବାଟୀ ଭେଟିଦେବ। ଆଉ ବାରବାଟୀ ଭାରତ ପାଇଁ ବହୁତ ଲକି। ଆମେ ଏଠି ବହୁତ କମ୍ ମ୍ୟାଚ୍ ହାରିଛେ ଆଉ ବେଶୀ ମ୍ୟାଚ୍ ଜିତିଛେ। ଆଉ ଏଠି ବହୁତ ଷ୍ଟାର ପ୍ଲେୟର ଅଛନ୍ତି ଯେଉଁମାନେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ଏଇ ପଡ଼ିଆରେ। ରୋହିତ ଶର୍ମାଙ୍କ କଥା କୁହନ୍ତୁ ଆପଣ, ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଏଇଠି ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ ଅତୀତରେ ଭଲ ରେକର୍ଡ ପ୍ରଦର୍ଶନ କରିଛନ୍ତି। ତେଣୁ କାଲି ବି ସେମାନେ ତାଙ୍କର ପ୍ରଦର୍ଶନ ଦୋହରାଇବେ ଆଉ ଇଣ୍ଡିଆ ଗୋଟେ ଭଲ ରେଜଲ୍ଟ ମିଳିବ।
ରୁଦ୍ରବାବୁ, ଯଦି ବାରବାଟୀରେ ହାରଜିତ ରେକର୍ଡ କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ତିନିଟି ମ୍ୟାଚ୍ ଜିତିଛି ଏବଂ କୌଣସି ତିନିଟି ମ୍ୟାଚ୍ରେ ଭାରତ ଜିତାପଟ ହାସଲ କରିଥିଲା ବେଳେ ୱେଷ୍ଟଇଣ୍ଡିଜ୍ କୌଣସି ବି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜିତି ନାହିଁ, କେବଳ ପରାଜୟର ସାମ୍ନା ପଡ଼ିଛି ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଟିମ୍କୁ।
ହାରିଛି। ଶୂନ। ହଁ, ବିଲକୁଲ।
କିନ୍ତୁ ୱେଷ୍ଟଇଣ୍ଡିଜ୍ର ପୂର୍ବ ଟ୍ରାକ୍ ଯାହା ରହିଥିଲା, ବର୍ତ୍ତମାନ ସେଥିରେ ବହୁତ ସୁଧାର ସେମାନେ କରିଛନ୍ତି। ବୋଲିଂ ଲାଇନ୍ ଅପ୍ ହେଉ କିମ୍ବା ଯଦି ବ୍ୟାଟିଂ ଲାଇନ୍ ଅପ୍ କଥା କହିବା, ବ୍ୟାଟିଂ ଲାଇନ୍ ଅପ୍ ତ ଜବରଦସ୍ତ ସେମାନେ ଚେଞ୍ଜ କରିଛନ୍ତି ସେଥିରେ। ତ ଆମେ କେତେ ଏକ୍ସପେକ୍ଟ କରିବା ୱେଷ୍ଟଇଣ୍ଡିଜ୍ ଟିମ୍ ଠାରୁ?
ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ ବି ତାଙ୍କର ଟ୍ରାଡିସନାଲ ତାଙ୍କର ଗୋଟେ ସମୟରେ ବୋଲିଂ ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା। ବ୍ୟାଟ୍ସମ୍ୟାନ୍ ବି ଥିଲେ, ଏମିତି ନୁହେଁ ଯେ ବ୍ୟାଟ୍ସମ୍ୟାନ୍ ନଥିଲେ। କିନ୍ତୁ ଏବେ ଯେଉଁ ସିରିଜ୍ ସେମାନେ ଖେଳୁଛନ୍ତି, ଖାସ କରିକି ସେମାନେ ବ୍ୟାଟ୍ସମ୍ୟାନଙ୍କର ଦମରେ ଇଣ୍ଡିଆକୁ ଅଟକାଉଛନ୍ତି। ମାନେ ତାଙ୍କର ବୋଲର ମାନେ ଇଣ୍ଡିଆକୁ ଯେତିକି ନ ଅଟକାଉଛନ୍ତି, ଫର ଏକ୍ଜାମ୍ପଲ ଚେନ୍ନାଇରେ ଆମେ ଦେଖିଲେ ଯେ ତାଙ୍କର ବୋଲର ଯେତେ ବୋଲିଂ କଲେ ବି ଇଣ୍ଡିଆ 280 ପର୍ଯ୍ୟନ୍ତ ପଳେଇଲା। ଆଉ ଟିକେ ୱିକେଟ୍ରୁ ସପୋର୍ଟ ମିଳିଥିଲେ ଇଣ୍ଡିଆ 330, 340 ବି କରିଥାନ୍ତା, ମ୍ୟାଚ୍ର ସ୍ଥିତି କିଛି ଅଲଗା ହେଇଥାନ୍ତା। ତାଙ୍କର ବ୍ୟାଟ୍ସମ୍ୟାନ୍ ମାନେ ବର୍ତ୍ତମାନ ଅଛନ୍ତି, ଯେଉଁ ଟପ୍ ଫୋର୍ ତାଙ୍କର ଖେଳୁଛନ୍ତି, ସେ ହୋପ୍ସ କୁହନ୍ତୁ, କିରଣ ପୋଲାର୍ଡ କୁହନ୍ତୁ, ନିକୋଲାସ ପୁରନ କୁହନ୍ତୁ, ହେଟମେୟର କୁହନ୍ତୁ, ସିମରନ ହେଟମେୟର କୁହନ୍ତୁ, ଏ ଚାରି ଜଣ ଯାକ ବ୍ୟାଟ୍ସମ୍ୟାନ୍ ହିଁ ତାଙ୍କୁ ବର୍ତ୍ତମାନ ମ୍ୟାଚ୍ ରଖୁଛନ୍ତି। ତେଣୁ ଯଦି ଏଇ ଚାରି ଜଣଙ୍କ ବ୍ୟାଟ୍ସମ୍ୟାନ୍ ରନ୍ ନ କରୁଛନ୍ତି, ତାହେଲେ ୱେଷ୍ଟଇଣ୍ଡିଜ୍ର ବୋଲିଂରେ ମୋତେ ଲାଗୁନି ସେମିତି ଦମ୍ ଅଛି ଯେ ଇଣ୍ଡିଆକୁ ଅଟକେଇ ଦେଇପାରିବେ। ଯେତେ ବଡ଼ ସ୍କୋର କଲେ ବି ଇଣ୍ଡିଆ ଚେଜ୍ କରିବାର ଦକ୍ଷତା ରଖିଛି ଇଣ୍ଡିଆର। ତେଣୁ ମୋତେ ଲାଗୁଛି ୱେଷ୍ଟଇଣ୍ଡିଜ୍ କାଲି ସମ୍ପୂର୍ଣ୍ଣ ରୂପେ ନିର୍ଭର କରିବ ତାଙ୍କର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ଅଛି, ଯେଉଁମାନେ ବଡ଼ ସଟ୍ ଖେଳୁଛନ୍ତି, ପାୱାରଫୁଲ୍ ହିଟ୍ କରୁଛନ୍ତି, ସେଇମାନଙ୍କ ଉପରେ ପୁଣି ୱେଷ୍ଟଇଣ୍ଡିଜ୍ ଡିପେଣ୍ଡ କରିବ କାଲି ମ୍ୟାଚ୍ ଜିତିବା ପାଇଁ।
କିନ୍ତୁ କାଲି ମ୍ୟାଚ୍ ଯଦି ଦେଖିବା, କାକର ଗୋଟେ ମେନ୍ ଫ୍ୟାକ୍ଟର ପ୍ଲେ କରିପାରେ, ଯେହେତୁ ଡ୍ୟୁ ରହୁଛି, ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ବେସ୍ ରହିବ। କିନ୍ତୁ ଯଦି ହାଇ ସ୍କୋରିଂ ମ୍ୟାଚ୍ କଥା କହିବା, 350 ଉପରକୁ ଯଦି ରନ୍ ରେଟ୍ ରହୁଛି କିମ୍ବା ସ୍କୋର ରହୁଛି 350 ଉପରକୁ, ଏଟା ଡିଫେଣ୍ଡିଂ ଟାର୍ଗେଟ ଗୋଟେ ସାବ୍ୟସ୍ତ ହୋଇପାରିବ କି?
ଦେଖନ୍ତୁ, ଡ୍ୟୁଟାର ଦୁଇଟା ଜିନିଷ ଫ୍ୟାକ୍ଟର ଅଛି। ଗୋଟେ ହେଉଛି ଡ୍ୟୁ କେତେବେଳେ ପଡ଼ୁଛି ଆଉ ସେତେବେଳେ ମ୍ୟାଚ୍ର ସ୍ଥିତି କ'ଣ ଅଛି। ଆପଣ ପଛରେ ବ୍ୟାଟିଂ କରିବେ ଆଉ ଡ୍ୟୁ ପଡ଼ିବ ବୋଲି ଆପଣ କେହି ଟାର୍ଗେଟ୍ ସେଟ୍ କରିପାରିବେନି।
କରିବେନି,
ସମ୍ଭବ ନୁହଁ। କାରଣ ଆପଣ ଦେଖନ୍ତୁ, ଯଦି ଆପଣଙ୍କର 35 ଓଭର ପରେ ଡ୍ୟୁ ପଡ଼ିବ ଆଉ ଆପଣଙ୍କର ଛଅଟା ୱିକେଟ୍ କି ସାତଟା ୱିକେଟ୍ ଟପ୍ରୁ ଆଉଟ୍ ହେଇଯାଇଥିବେ, ସେଥିରେ ଡ୍ୟୁ ପଡ଼ିଲେ ବି ଆପଣଙ୍କ ଟିମ୍କୁ ବିଶେଷ କିଛି ଫାଇଦା ଦେବନି। ହଁ, ଏକଥା ଆମେ ଦେଖିଛେ ଯେ ଚେନ୍ନାଇରେ ଡ୍ୟୁ ଲେଟ୍ରେ ପଡ଼ିଲା, ଶେଷ 10 ଓଭର ଥିଲା, କିନ୍ତୁ ସେତେବେଳେ ଇଣ୍ଡିଆ ପାଖରେ ରନ୍ ବେଶୀ ନଥିଲା, ତେଣୁ ୱେଷ୍ଟଇଣ୍ଡିଜ୍ ସ୍କୋର କରିଗଲା। ଗତ ମ୍ୟାଚ୍ରେ ଡ୍ୟୁ ପଡ଼ିଲେ ବି ଇଣ୍ଡିଆ ପାଖରେ ଏତେ ବଡ଼ ସ୍କୋର ଥିଲା, ସେମାନେ ଡ୍ୟୁ ପଡ଼ିବା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ର ପାଖାପାଖି ତିନିଟା ମେଜର ୱିକେଟ୍ ତାଙ୍କର ପଡ଼ିଯାଇଥିଲା। ଆଉ ଯେଉଁମାନେ ଷ୍ଟ୍ରୋକ୍ ମେକର ନିକୋଲାସ ପୁରନ କୁହନ୍ତୁ, ଆପଣଙ୍କର ହେଟମେୟର କୁହନ୍ତୁ, ତାଙ୍କର ଏଭିନ୍ ଲୁଇସ୍, ସମସ୍ତେ ଆଉଟ୍ ହେଇଯାଇଥିଲେ। ଯେଉଁ ମୁଖ୍ୟ ପ୍ଲେୟାର ମାନେ ଆଉଟ୍ ହେଇଯାଇଥିଲେ, ଯେଉଁମାନେ ରନ୍ କରିବା କଥା। ତେଣୁ ଡ୍ୟୁ ପଡ଼ିବା ଭିତରେ ଯାଏ ଆପଣଙ୍କର ବ୍ୟାଟ୍ସମ୍ୟାନ୍ କେତେ ଆପଣଙ୍କ ପାଖରେ ରହୁଛନ୍ତି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଦୁଇଟା ମ୍ୟାଚ୍ରେ ଆମେ ବାରବାଟୀ ଦେଖିଛେ, ଭର୍ସେସ୍ ଶ୍ରୀଲଙ୍କା ଆଉ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ଆମେ 350 ପ୍ଲସ୍ ସ୍କୋର କରିଛେ ଆଉ ଯିଏ ପ୍ରଥମେ ବ୍ୟାଟିଂ କରିଛି ସେ ଜିତିଛି। କାରଣ ଚେଜ୍ କରିବା 380କୁ ସବୁବେଳେ ସହଜ ନୁହେଁ। ମାନେ ୱାନ୍ ଡେ କ୍ରିକେଟରେ 380 ଚେଜ୍ କରିବା ସବୁଦିନ ସମ୍ଭବ ନୁହଁ ବା ଅଲମୋଷ୍ଟ ଗୋଟେ 90% କେସ୍ରେ ଆପଣ ଫେଲ୍ ହେବେ। ତେଣୁ ସେଭଳି କ୍ଷେତ୍ରରେ ମୋ ମତରେ ଯିଏ ଟସ୍ ଜିତୁଛି, ଯଦି ଆପଣଙ୍କର ସୁପରଲେଟିଭ୍ ପରଫର୍ମାନ୍ସ ଦେଲା ଭଳିଆ ପ୍ଲେୟାର ଅଛନ୍ତି, ଆପଣ ବ୍ୟାଟିଂ କରିବା ଦରକାର। ଯଦି ଆପଣ ଭାବୁଛନ୍ତି ଯେ ମୁଁ ପରେ ଆପଣଙ୍କର ବୋଲିଂ ଆପଣଙ୍କର ଚେଜ୍ କରିବି, ତାହେଲେ ଆପଣଙ୍କର ସେଇଭଳିଆ ପାଖରେ ଦମଦାର ବୋଲିଂ ଲାଇନ୍ ଅପ୍ ଥିବା ଦରକାର।
ବୋଲିଂ ଲାଇନ୍ ଅପ୍ କଥାକୁ ଯେତେବେଳେ ଆସିଲେ ଆପଣ ରୁଦ୍ରବାବୁ, ବୋଲିଂ ଲାଇନ୍ ଅପ୍ରେ ସେତେଟା ଷ୍ଟ୍ରଙ୍ଗ ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଲାଷ୍ଟ ଟୁ ମ୍ୟାଚ୍ରେ ଯଦି କହିବା, ମିଡଲ୍ ଅର୍ଡର ଏତେ କ୍ଲିକ୍ ହୋଇପାରୁନି ସବୁ କ୍ଷେତ୍ରରେ ଯଦି ଦେଖିବା। ତ ସେ ସବୁଥିରେ କ'ଣ ଚେଞ୍ଜେସ୍ ଆମେ ଆଶା କରିପାରିବା କିମ୍ବା ପ୍ଲେଇଂ 11ରେ ସେମିତି କିଛି ପରିବର୍ତ୍ତନ ଆମେ ଆଶା କରିପାରିବା କି?
ଦେଖନ୍ତୁ, ମୁଁ ଜାଣିନି, ଭୁବନେଶ୍ୱର କୁମାର ଅଛନ୍ତି ଟିମ୍ରେ, ଆମର ପ୍ଲେଇଂ 11ରେ, କିନ୍ତୁ ନାହାନ୍ତି, ଆସିପାରୁନାହାନ୍ତି। ମୋଷ୍ଟ ପ୍ରୋବାବଲି କିଛି ଗୋଟେ ରିଜିନ୍ ଥିବ, ମାନେ ଇଞ୍ଜୁରି ହେଇପାରେ, ନହେଲେ ସେ ଇଣ୍ଡିଆର ସାମି ଆଉ ସେ ଦୁଇ ଜଣ ମେନ୍ ଷ୍ଟ୍ରାଇକ୍ ବୋଲର ହେବା କଥା। ଶାର୍ଦୁଲ ଠାକୁର ଖେଳିବେ, କିନ୍ତୁ ନବଦୀପ ସାଇନ୍ ଯେଉଁ ଦୀପକ ଚହରଙ୍କୁ ରିପ୍ଲେସ୍ କରିଛନ୍ତି, ମୋତେ ଲାଗୁନି କାହିଁ ତାଙ୍କୁ ବି ମୌକା ମିଳିପାରେ। କିନ୍ତୁ ଡିପେଣ୍ଡ କରୁଛି ଇଣ୍ଡିଆ କାଲି କାହାକୁ ଚୁଜ୍ କରୁଛି। ଗୋଟେ ଅଲରାଉଣ୍ଡର ନେବ, ଯଦି ଅଲରାଉଣ୍ଡର ନେବ ତାହେଲେ ଶୁଭମ ଦୁବେ ତାହେଲେ ହୁଏତ ଆଗରୁ ଆସିପାରନ୍ତି, କାରଣ ନବଦୀପ ସାଇନଙ୍କର ଏପର୍ଯ୍ୟନ୍ତ ଗୋଟେ ବି ୱାନ୍ ଡେ ଖେଳିବାର ଅଭିଜ୍ଞତା ନାହିଁ, କାଲି ଡେବ୍ୟୁ କରିବେ। ତେଣୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଡିପେଣ୍ଡ କରୁଛି। ଆମେ ଜାଡେଜାଙ୍କୁ କେବେ ଟିମ୍ ବାଦ ଦେବାକୁ ଚାହିଁବନି, କାରଣ ବହୁତ ବଢ଼ିଆ ପରଫର୍ମାନ୍ସ ତାଙ୍କର ବାରବାଟୀରେ ଅଛି ଆଉ ଏଇ ସିରିଜରେ ଗତ ମ୍ୟାଚ୍ରେ ବି ସିଏ ଯୋଡ଼େ ୱିକେଟ୍ ପାଇଛନ୍ତି। ତେଣୁ ଏସବୁ ଫ୍ୟାକ୍ଟର ଭିତରେ ବୋଧ ହୁଏ କାଲି ସକାଳେ ଆଉ ଥରେ ପିଚ୍ ଦେଖିଲା ପରେ ନିଷ୍ପତ୍ତି କରିବେ ଟିମ୍ ମ୍ୟାନେଜମେଣ୍ଟ କେମିତି ଖେଳୁଛନ୍ତି। ଆଉ ଆଜି ବି ଅପେକ୍ଷା କରିଥିବେ ଯେ ଡ୍ୟୁ କେତେବେଳେ ପଡ଼ୁଛି ଜାଣିବା ପାଇଁ। ସୋ ମୋଷ୍ଟ ପ୍ରୋବାବଲି ମୋତେ ଇଣ୍ଡିଆ ଯଦି ଯିବ ତାହେଲେ ଗୋଟିଏ ଚେଞ୍ଜ ହେବ, ଯେଉଁ ଚହର ତ ଖେଳିବେ ନାହିଁ ଏଇଟା ସ୍ପଷ୍ଟ, କିନ୍ତୁ ଚହରଙ୍କ ଜାଗାରେ ଭୁବନେଶ୍ୱର କୁମାର ମୋ ମତରେ ଖେଳିବା ଆବଶ୍ୟକ। ଆଉ ଯଦି ତେଣୁ ମୋତେ ଲାଗୁଛି ସେ ଗୋଟିଏ ଚେଞ୍ଜ ହେଇପାରେ ଟିମ୍ ଇଣ୍ଡିଆରେ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଭାରତୀୟ କ୍ରିକେଟ ଦଳର କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ସବୁଠାରୁ ବଡ଼ ଫ୍ୟାନ୍ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ପିଣ୍ଟୁ ବେହେରା। ଆସନ୍ତା ରବିବାର କଟକ ବାରବାଟୀ ଷ୍ଟାଡିୟମଠାରେ ଭାରତୀୟ ଦଳ ସହ ୱେଷ୍ଟଇଣ୍ଡିଜ୍ ଦଳ ମଧ୍ୟରେ ଯେଉଁ ତୃତୀୟ ଦିନିକିଆ ମ୍ୟାଚ୍ ହେବାକୁ ଯାଉଛି, ଏହି ମ୍ୟାଚ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜାରି ରହିଥିବା ବେଳେ ବିରାଟଙ୍କ ଫ୍ୟାନ୍ ପିଣ୍ଟୁ ମଧ୍ୟ ତୃତୀୟ ଦିନିକିଆ ମ୍ୟାଚ୍ଟି ବିଜୟ ଭାରତର ହେବ ବୋଲି ଆଶା ରଖିଛନ୍ତି। ତେବେ ମ୍ୟାଚ୍ ଦେଖିବା ସହ ବିରାଟଙ୍କ ସହ ସାକ୍ଷାତ କରିବା ନେଇ ସେ କେତେ ଉତ୍ସାହିତ, ସେ ନେଇ ପିଣ୍ଟୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ଆସନ୍ତା ରବିବାର ଦିନ କଟକର ଯେଉଁ ରହିଛି ବାରବାଟୀ ଷ୍ଟାଡିୟମ, ସେଇ ଷ୍ଟାଡିୟମରେ ହେବ ତୃତୀୟ ଦିନିକିଆ ମ୍ୟାଚ୍, ଯାହାକି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବ। ତେବେ ଆମେ ଯଦି କହିବା, ଭାରତର ଯିଏ କ୍ୟାପ୍ଟେନ୍ ଅଛନ୍ତି ବିରାଟ କୋହଲିଙ୍କ ସବୁଠୁ ବଡ଼ ଫ୍ୟାନ୍, ଯାହାକି ଯେଉଁ ରହିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡର ପିଣ୍ଟୁ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଉ କ'ଣ କହିବେ, କଟକର ହେଉଛି ବାରବାଟୀରେ ଯେଉଁ ହେଉଛି, ବିରାଟ କୋହଲି ଆସିଛନ୍ତି, ଆପଣ ଦେଖିବାକୁ କେତେ ଉତ୍ସୁକ ଅଛନ୍ତି?
ମୁଁ ତ ବହୁତ ଉତ୍ସୁକ ଅଛି, କାହିଁକିନା ମୁଁ ବହୁତ ଦୂର ଦୂର ଷ୍ଟାଡ଼ିୟମ୍ ଯାଇ ମ୍ୟାଚ୍ ଦେଖେ, ତ ମୋ ନିଜ ମାଟିରେ ହେଉଛି ଏଇ ODI ମ୍ୟାଚ୍, ତ ମୁଁ ବହୁତ ଆଶାବାଦୀ ଅଛି କି ଏ ମ୍ୟାଚ୍ ବହୁତ ବଡ଼ ସ୍କୋର ହେବ ଆଉ କ୍ରାଉଡ଼ ବି ଫୁଲ୍ ସପୋର୍ଟ ଦେବେ। ଆଉ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଅଛି, ତ ବହୁତ ରନ୍ ଫରକରେ ଆମେ ମ୍ୟାଚ୍ ଜିତିବୁ।
ପୂର୍ବରୁ ଯେହେତୁ ଦୁଇଟା ମ୍ୟାଚ୍ ହେଇଯାଇଛି, ଯଦି ଭାରତ କଥା କହିବା, ବର୍ତ୍ତମାନ ଏଇଟା ତାଙ୍କର କରବା ଆମର ପରିସ୍ଥିତି ହେଇଛି, କିନ୍ତୁ
ନାଇଁ, 1-1 ହେଇଛି। ବାକି ଇଣ୍ଡିଆ ତ 80-20 ଅଛି, ଇଣ୍ଡିଆ ତ 80% ଅଛି ଜିତିକି, କାହିଁକିନା ଓଡ଼ିଶା, ଆମ ଓଡ଼ିଶା ଆଉ କଟକର ଯେଉଁ କ୍ରାଉଡ଼ ଅଛନ୍ତି ନା, ତ ବହୁତ କ୍ରେଜ୍ ଅଛନ୍ତି, ତ ବହୁତ ସପୋର୍ଟ ମିଳିବ ଆମ ଇଣ୍ଡିଆ ଟିମ୍କୁ ଆଉ ସେଇ ସପୋର୍ଟରେ ହିଁ ଇଣ୍ଡିଆ ଜିତିଯିବ।
ବିରାଟ କୋହଲି କଥା କହିବା, ବର୍ତ୍ତମାନ ଯେହେତୁ ରବିବାର ଦିନ ମ୍ୟାଚ୍ ହେବ, କେତେ ରନ୍ କରିବା ଆଶା ରଖୁଛନ୍ତି? ଆଉ ଯେହେତୁ ପୂର୍ବ ମ୍ୟାଚ୍ କଥା କହିବା, ଯେହେତୁ ଆଉଟ୍ ହେଇଯାଇଥିଲେ, ବର୍ତ୍ତମାନ କେତେ ଆଶା ରଖୁଛନ୍ତି?
ଦେଖନ୍ତୁ, ଗୋଟେ କ୍ରିକେଟର ସବୁବେଳେ ତ ରନ୍ ବ୍ୟାଟ୍ରୁ ସବୁବେଳେ ଗୋଟେ ହିସାବରେ ବାହାରିବନି। ବାକି ଦୁଇ ମ୍ୟାଚ୍ରେ କିଛି ରନ୍ ଆସିନଥିଲା। ଏଇ ମ୍ୟାଚ୍ରେ ମୋର ଆଶା ଅଛି କି ସାର୍ଙ୍କର ଯେଉଁ 183 ରନ୍ ସର୍ବାଧିକ ଅଛି, ସେଇ ରନ୍ ବି କ୍ରସ୍ କରି ସାର୍ ନୂଆ ରେକର୍ଡ଼ କରିବେ। 200 ରନ୍ ମୋର ମାରିବାର ଆଶା ଅଛି।
ଏବେ ଯେଉଁ କଟକରେ ହେଉଛି, ଆଶା ରଖିବେ କି ସାର୍ଙ୍କ ସହିତ ମିଶିବେ ଆଉ କ'ଣ?
ହଁ, ବହୁତ ଆଶା ଅଛି, କାହିଁକିନା ଓଡ଼ିଶାର ପୁଅ ମୁଁ, ତ ଓଡ଼ିଶାରେ ମ୍ୟାଚ୍ ହେବାକୁ ଯାଉଛି, ତ ମୁଁ ଓଡ଼ିଶାରେ ମିଶିଲେ ସାର୍ଙ୍କ ସହିତ ଆଉ ଟିକେ ଖୁସି ହେବି।
ଆପଣ ଦେହରେ ବିରାଟଙ୍କ ପାଇଁ ଯେଉଁ ଫ୍ୟାନ୍ କଥା କହିବା, ବହୁତ ବଡ଼ ଫ୍ୟାନ୍, ସବୁଠି ଆପଣ ପରିଚିତ ହେଇଛନ୍ତି, କେତେଟା ଟାଟୁ କରୁଛନ୍ତି କ'ଣ?
ମୁଁ ମୋର ତ ଏବେକୁ 16ଟି ଟାଟୁ ବନେଇ ସାରିଛି ସାରଙ୍କର, ଯେମିତିକି ସବୁ ଆଚିଭମେଣ୍ଟ ହଉ କି ଅଭୁଲା ସ୍ମୃତି, ଯେମିତିକି ଅନୁଷ୍କା ମ୍ୟାମ୍କୁ ପ୍ରପୋଜ୍ କରିବା, ସଚିନ ସାର୍ଙ୍କୁ ରେସପେକ୍ଟ କରିବା ଆଉ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିବା, ଯାହା ବି ଉପଲବ୍ଧି ଅଛି ମୁଁ ମୋ ବଡ଼ିରେ ବନେଇଛି।
ଯେତେବେଳେ ମିଶୁଛନ୍ତି, ପୂର୍ବରୁ ଗୋଟେ ଥର ମିଶିଥିଲେ, ତାଙ୍କୁ ଆଲିଙ୍ଗନ କରିଥିଲେ ଆଉ ଯେଉଁ ବିଭିନ୍ନ କଥାବାର୍ତ୍ତା ହେଇଥିଲେ, କ'ଣ କଥା ହେଇଥିଲେ ଆଉ ବର୍ତ୍ତମାନ ଯେଉଁ ମିଶିବାଟା ସେ ମୁହୂର୍ତ୍ତ କେମିତି ଥିଲା?
ହଁ, ଦେଖନ୍ତୁ, ଯିଏ ନିଜ ଭଗବାନଙ୍କୁ ପାଖରେ ପାଇବେ ଆଉ କୋଳେଇ ଧରିବେ, ତାଠୁ ଆଉ ତ ଖୁସି ଆଉ କେଉଁଠି ମିଳିବନି। ବାକି ମୁଁ ସାର୍ଙ୍କ ସହିତ ବିଶାଖାପାଟଣାରେ ମିଶିଥିଲି। ପ୍ରେସ୍ କନଫରେନ୍ସ ସରିଲା ପରେ ସାର୍ ମୋତେ କୋଳେଇ ଧରିଥିଲେ ଆଉ କହିଥିଲେ ପରେ ମିଶିବା ବୋଲି କହିଥିଲେ।
ଆମ ସହିତ ଥିଲେ ଯିଏକି ପିଣ୍ଟୁ କଥା କହିବା, ଯିଏକି ବିରାଟର ସବୁଠୁ ବଡ଼ ଫ୍ୟାନ୍ ଏବଂ ତାଙ୍କ ଟାଟୁକୁ ନେଇ ବିରାଟ ମଧ୍ୟ ଅଧିକ ପ୍ରଶଂସା କରିଛନ୍ତି, କାହିଁକି ତାଙ୍କ ଶରୀରରେ ପାଖାପାଖି 16ଟି ଟାଟୁ ରହିଛି ଏବଂ ଏହି ଟାଟୁକୁ ନେଇ ସେ ମଧ୍ୟ ବିରାଟ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଯେହେତୁ କଟକରେ ବାରବାଟୀରେ ଯେଉଁ ହେବାକୁ ଯାଉଛି ଯେଉଁ ମ୍ୟାଚ୍ ଏବଂ ଏହି ତୃତୀୟ ଦିନିକିଆ ମ୍ୟାଚ୍ରେ ନିଶ୍ଚିତ ଭାବେ ଭାରତ ବିଜୟ ଲାଭ କରିବ ଏବଂ ଯେଉଁ ରହିଛନ୍ତି ପିଣ୍ଟୁ କଥା ରହିଛନ୍ତି, ପିଣ୍ଟୁ ମଧ୍ୟ ଏହି ଅବସରରେ ବିରାଟକୁ ମଧ୍ୟ ସାକ୍ଷାତ କରିବେ ଏବଂ ତାଙ୍କ ସହିତ କିଛି ସମୟ ବିତାଇବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରାଟଙ୍କ ବଡ଼ ଫ୍ୟାନ୍ ପିଣ୍ଟୁ ବେହେରାଙ୍କ ସହ କଥା ହେଉଥିଲେ ଆମ ପ୍ରତିନିଧି ଏବଂ ପିଣ୍ଟୁ ମଧ୍ୟ ଆଶା ରଖିଛନ୍ତି କି ବିରାଟ ଭଲ ସ୍କୋର କରିବେ, ଦଳର ମଧ୍ୟ ବିଜୟ ହେବ ଏବଂ ଆଶାବାଦୀ ସମସ୍ତେ ଅଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ରୁଦ୍ରବାବୁ, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା, ପ୍ରଥମେ ନେଇଯିବା ଏକ ବିରତି।